ଏଟା କ'ଣ ଆପଣଙ୍କୁ ଏତେ ଜୋରେ ବାଡ଼େଇଲେ, ପୁରା ଚିରି ଚାରି ପକେଇଛନ୍ତି ସବୁ?
ହଁ, ବାଡ଼େଇ ନାହାନ୍ତି, ଧସା ଧସିରେ ଚିରିଗଲା। ଆମେ ଆନ୍ଦୋଳନ ଚାଷୀ ହକ୍ ପାଇଁ ଦାବି ରହିଥିଲା ଆମର। ସାର ପ୍ରସଙ୍ଗ ହଉ, ଚାଷୀ ଯେଉଁ ସରକାର କହିଥିଲେ ସବୁ କିଛି ଚାଷୀଙ୍କ ପାଇଁ ସମ୍ଭବ ହେବ, କିନ୍ତୁ କିଛି ସମ୍ଭବ ନାହିଁ। ଏ ରାଜରାସ୍ତାରେ ଆଗକୁ ହିଁ ଲଢ଼େଇ ହେବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି।
ଗତକାଲି ରାଜଧାନୀରେ 6 ନମ୍ବର ଥିବା ହସ୍ପିଟାଲରେ ଯେଉଁ କେସ୍ ହେଲା, ରାଜଧାନୀରେ ଏମିତି ହେଇପାରିଥିଲା, ଗାଁ ଗହଳିରେ କ'ଣ ନ ହେଉଥିବ? କ'ଣ ସରକାର
ଏ ସରକାର ଅପରାଗ ସରକାର, ଅପରାଗ ସରକାର। ତେଣୁକରି ଏ ସରକାର ଥିଲା ଭିତରେ ଦେଖ କେତେ କ'ଣ ହେଇଯାଉଛି। ଏଇଠି ଲଗାତାର ଦେଖ ନାରୀଙ୍କ ଉପରେ କେତେ ଅତ୍ୟାଚାର ହେଲା, ଲଗାତାର ମାସେ ଭିତରେ କେତେଟା ହେଇଛି।
ଆଉ ବିଜୁ ଜନତା ଦଳ ଥିଲା ବେଳେ କ'ଣ ହଉଥିଲା?
ବିଜୁ ଜନତା ଥିଲାବେଳେ ଆମର ଏତେ ନା କ'ଣ ଥିଲା କ'ଣ ନାହିଁ, ତ ସରକାର ଉଠେଇଥିଲା ନା।
ତ ଏବେ ଯଦି କହିବା ପାଇଁ ଯିବା, କେତେ ପରି ମରି, ଯୋଉ କେତେ ଝିଅ ମରି ଯାଇଥିଲା, ସେତେବେଳେ କେତେ ଆପଣ ଆନ୍ଦୋଳନ କରିଥିଲେ?
ଆନ୍ଦୋଳନ ହେଇଛି, ଆନ୍ଦୋଳନ ହେଇଛି। ଆମ ସରକାର ଶୁଣିଛି ସବୁ କିଛି, ସରକାର ଆମର ସବୁ କିଛି ଶୁଣିଛି। କିନ୍ତୁ ଏ ସରକାର କିଛି କେତେ ହେଇଛି ଦେଖ କ'ଣ ହେଇଥିଲା। ଯଦି ଏ ସରକାର ଆପଣମାନେ କହୁଛନ୍ତି କି ଯଦି ହେଇଥିଲା, ତାହେଲେ ଆଗରୁ ଯାହା ହେଇଥିଲା ତ ଆପଣ ସେଇଆ କରୁଛନ୍ତି, ତାହେଲେ ଲାଭ କ'ଣ?
ସରକାର କହୁଛି ନିଶାମୁକ୍ତ ରାଜ୍ୟ କଥା।
ନିଶା ମୁକ୍ତ ରାଜ୍ୟ ଗୋଟେ ଆଜ୍ଞା, ମୁଁ ନିଶା ଖାଉନି। ମୁଁ କ'ଣ କାଲି ଶୁଣିଲି ଆଜ୍ଞା, ଗୋଟେ ମଦ କାଉଣ୍ଟର 26ଟା କରିବ। ଏ ଅପରାଧ ଦଳ ମଦରୁ କ'ଣ ତାହେଲେ ହଉଥିବ, ତାହେଲେ ରାଜସ୍ୱ ଆସୁଥିବ। ମୁଁ ଆଜ୍ଞା ନିଶା ଖାଉନି। ମୁଁ ତ କହୁଛି ନିଶା ପାଇଁ ମୁଁ ତ ଆନ୍ଦୋଳନ କରିବି, ମୁଁ ତ ନିଜେ ଷ୍ଟ୍ରାଇକ୍ କରିବି। ନିଜ ନିଶା ପାଇଁ ମୁଁ ନିଜେ ଷ୍ଟ୍ରାଇକ୍ କରିବି। ଆମର ପିଲା ଅଛନ୍ତି ନିଶା ମୁକ୍ତ ପିଲା, ଆମେ ଷ୍ଟ୍ରାଇକ୍ କରିବୁ।
ଓଡ଼ିଆ ଅସ୍ମିତା କହିକି
ଓଡ଼ିଆ ଅସ୍ମିତା କହି କ'ଣ କରୁଛନ୍ତି ଦେଖ।
ଓଡ଼ିଆ ଅସ୍ମିତା କହି ସରକାର କଲେ, ଦେଖିଲା କିଛି ଦିନ ପୂର୍ବରୁ "ଏକ ପେଡ଼ ମା କେ ନାମ" ଲେଖିଲେ, କିନ୍ତୁ ଓଡ଼ିଆରେ ବି ସେଟା କିଛି ଲେଖି
ଓଡ଼ିଆରେ କିଛି ହଉନି। ଆଗକୁ ଦେଖ, ମୁଁ ଶୁଣୁଥିଲି କ'ଣ ସେ କଟକରେ ସେ ଯେଉଁ ନାଁଟା ଚେଞ୍ଜ ହବ।
କୋଉ ନାଁଟା କହିଲ?
ଯେଉଁ ଆମର ଗଡ଼ଗଡ଼ିଆ ଘାଟ ନାଁ ହେଇଛି କ'ଣ ସେ ଯେଉଁ ସେ କ'ଣ ସେଇଟା କ'ଣ ଚେଞ୍ଜ
ଓହୋ।
ଖାଲି ନାଁ ଚେଞ୍ଜ ବଦଳେଇବା।
ନାଁ ଚେଞ୍ଜ ହବ। ଇଏ ଯେଉଁ ପୋଚଡ଼ା ଧରି କଲର ମାରନ୍ତିନି, ସେ କଲର ହବ। ଆମର କ'ଣ କଲର ଥିଲା? ଆମର କଲର ନଥିଲା। ଇଏ ଦେଖ, ଖାଲି କଲର ମାରିକି ଯୁଆଡ଼େ ଅନେଇବ ଖାଲି କଲର ମରା ହଉଛନ୍ତି।
ଏଟା କ'ଣ ଆପଣଙ୍କୁ ଏତେ ଜୋରେ ବାଡ଼େଇଲେ, ପୁରା ଚିରି ଚାରି ପକେଇଛନ୍ତି ସବୁ?
ହଁ, ବାଡ଼େଇ ନାହାନ୍ତି, ଧସା ଧସିରେ ଚିରିଗଲା।